ମାନଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କ କୁନି ସାଇ। ଆସନ୍ତୁ ଆମେ ଯିବା ଆଜି ଆମ ବାଡ଼ିକି, କଣ କଣ ଲଗା ହେଇଛି ଦେଖିବା। ଆଜି ଆମ ବାଡ଼ିକି ଯିବା, କଣ କଣ ପନିପରିବା ଶାଗ ଫାଗ ଲଗା ହେଇଛି ଦେଖିବା। ଚାଲୋ। ତିଆରି ମା ପକେଇଛନ୍ତି। ଏଟା ମେଥି ଶାଗ ମା ପକେଇଛନ୍ତି, ଦେହ ପାଇଁ ବହୁତ ଭଲ। ପୋଇ ଗଛ ବି ମା ଲଗେଇଛନ୍ତି। ଏଠି ମା ବି ଧଣିଆ କିଆରି ପକେଇଛନ୍ତି। ମା କରିଛନ୍ତି ଶାଗ ଧଣିଆ ଆରିକା ପକେଇଛନ୍ତି, ମୁଁ ଜାଣିନି। ମୁଁ ସ୍କୁଲ ଯାଉଥିଲି ତ ସେଥିପାଇଁ। ମା ଏଠି ବି କୋଶିଳା ଶାଗ କିଆରି ପକେଇଛନ୍ତି, ପାଳଙ୍ଗ କିଆରି, କେତେ କିଆରି ପକେଇଛନ୍ତି। ମା ଏତେ ଚାଷ କରିଦେଇଛନ୍ତି, ଆରେ ମୁଁ ଦେଖିନି। ଆଉ ଆପଣ ମାନେ ବି ଦେଖନ୍ତୁ, ମା କେମିତି ବାଇଗଣ ଗଛ ବି ଲଗେଇ ଦେଇଛନ୍ତି। ବାଇଗଣ ହେଲେ ମୁଁ ଆପଣ ମାନଙ୍କ ସାଙ୍ଗରେ ସେୟାର କରିବି। ଏଇ ଦେଖନ୍ତୁ ଆମର ମିନି ଗାର୍ଡେନ, କେତେ ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛି। ଏଇଟା ଆପଣ ମାନଙ୍କ ଏରିଆରେ କଣ କୁହନ୍ତି, ଆପଣ ମାନେ କମେଣ୍ଟ ଦ୍ଵାରା ଜଣାଇବେ। ଆମ ଆଡେ ଆକୁ କୁହନ୍ତି ପାଣି କଖାରୁ, ଆଉ କେଉଁ ଆଡେ କୁହନ୍ତି ବୋଇତ କଖାରୁ, ବଢି କଖାରୁ। କିନ୍ତୁ ଆପଣ ମାନଙ୍କ ଆଡେ କଣ କହନ୍ତି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଯିବା ଆଉ ଗୋଟେ ନୂଆ ଜିନିଷ ଦେଖିବା। ଆପଣ ମାନଙ୍କର ପ୍ରିୟ, ମୋର ବି ପ୍ରିୟ, ସମସ୍ତଙ୍କର ପ୍ରିୟ। କାକୁଡିଟା ବୁଢା ହେଇଯାଇଛି ପୁରା। ଖାଇବା ବାଲା କଖାରୁ କାକୁଡି କୋଉଠି ଅଛି ଉଣ୍ଡାଳିବେ। ଓ ଏଇଠି ଅଛି, ତାହେଲେ ଖାଇଦବା। କଷି କାକୁଡି ଖାଇବା ପାଇଁ ବଢିଆ ଲାଗେ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣ ମାନେ ଦେଖନ୍ତୁ ଏ ଜିନିଷର ନାଁ କଣ। ଚାଲ ଯିବା। ଆପଣ ମାନେ ଦେଖନ୍ତୁ ଏଇ କଣ୍ଟେଇ କୋଳି। ଆମ ଆଡେ ତ କଣ୍ଟେଇ କୋଳି କୁହନ୍ତି, ଆପଣ ମାନଙ୍କ ଆଡେ କଣ କଣ କହନ୍ତି କହିବେ। ଚାଲ ତୋଳିକି କିଛି କଣ୍ଟେଇ କୋଳି ଖାଇବା, ଆଉ କିଛି ଘରକୁ ନବା। ଦେଖନ୍ତୁ କେତେ କଣ୍ଟେଇ କୋଳି ହେଇଛି। କିଛି ପାଚିଲା ପାଚିଲା, କିଛି କଞ୍ଚା ଅଛି। ହଉ ଦିଟା ତୋଳି ଦବା। ଆଉ ମାନେ ଯଦି ଖାଇବେ କମେଣ୍ଟରେ ଜଣାଇବେ। ଘରକୁ ନେଇକି ଯିବି। ବିଲରେ କଣ୍ଟେଇ କୋଳି ହେଇଛି, ଦେଖନ୍ତୁ ବାରି। ହେଇ ପୋଖରୀ ଦେଖନ୍ତୁ, ପୋଖରୀରେ ବିଭିନ୍ନ ପ୍ରକାର ମାଛ ଅଛନ୍ତି।
ଏଇ ପୋଖରୀରୁ ବା ମାଛ ଧରନ୍ତି। ମୁଁ ବଡ ହେଇଗଲେ ମାଛ ଧରିବି। ବାଙ୍କର ମୋର ସାଙ୍ଗ ହେଇ ମାଛ ଧରିବୁ।
ହେଇ ଦେଖନ୍ତୁ, ଇଏ ଆମର ବିଲ, ଧାନ ଚାଷ ହେଇନି। ଦେଖ ଇଟା ଭାଟି, ଇଏ ସ୍କୁଲ, ଦୋକାନ। ଭିଡିଓ ଶେଷ କରୁଛି, ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ସରେ। ଆପଣ ସବସ୍କ୍ରାଇବ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।